ହରିହର ଚାନ୍ଦ ଆମ ସହିତ ରହିଛନ୍ତି ଇଲେକ୍ସନ କମିଶନଙ୍କ କାର୍ଯ୍ୟାଳୟରୁ, ତାଙ୍କ ପାଖକୁ ସିଧାସଳଖ ଯିବା। ହରିହର, କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ ଗଣତିକୁ ନେଇ ସେଠାରୁ ଆପଣଙ୍କୁ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଦେଶର ନଜର ବିହାର ଏବଂ ମଧ୍ୟପ୍ରଦେଶ ଉପରେ ଅଛି, କାରଣ ବିହାରରେ କିଏ ସରକାର କରିବ ତା ଉପରେ ସମସ୍ତଙ୍କ ନଜର ଅଛି ଏବଂ ମଧ୍ୟପ୍ରଦେଶରେ ମଧ୍ୟ 28ଟି ବିଧାନସଭା ନିର୍ବାଚନ ହେଉଛି ଏବଂ ସେଠି ମଧ୍ୟ କିଏ ସରକାର ଗଢ଼ିବ ତାହା ସ୍ଥିର ହେବ। କିନ୍ତୁ ଓଡ଼ିଶାରେ ସେଭଳିଆ ସ୍ଥିତି ନାହିଁ। ଓଡ଼ିଶାରେ ଯେଉଁଭଳିଆ ଭାବରେ ଦୁଇଟି ଉପନିର୍ବାଚନ ପାଇଁ ଆଜି ରେଜଲ୍ଟ ଆସିବ, କିନ୍ତୁ ଏଠି କିଏ ସରକାର ଗଢ଼ିବ ବା କାହା ସରକାର ଭାଙ୍ଗିବ ସେମିତି କିଛି ନାହିଁ। କିନ୍ତୁ କାହାର ଲୋକପ୍ରିୟତା ଅଛି, କାହାର ଦବଦବା ଅଛି ଏବଂ କିଏ ଜିତୁଛି, କିଏ ହାରୁଛି, ତାହା ଆଜି ନିଶ୍ଚିତ ଭାବରେ ଜଣାପଡ଼ିବ। ଏବଂ ଠିକ୍ ସକାଳ 8ଟା ବେଳକୁ ପୋଷ୍ଟାଲ ବ୍ୟାଲଟରେ ଗଣତି ଆରମ୍ଭ ହେବ ଏବଂ 8ଟା 30ରେ ଇଭିଏମ୍ରେ ଗଣତି ଆରମ୍ଭ ହେବ। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ କୋଭିଡ଼-19ର ଗାଇଡ଼ଲାଇନ୍କୁ ଆଖି ଆଗରେ ରଖିକି ନିଶ୍ଚିତ ଭାବରେ ପ୍ରସ୍ତୁତି ହେଇଛି ଏବଂ ଜିଲ୍ଲା ସ୍ତରରୁ ସିଇଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରସ୍ତୁତି ଜୋରସୋରରେ ହେଇଛି ଏବଂ 8ଟା ବେଳକୁ ଗଣତି ଆରମ୍ଭ ହେବ। ଏବଂ ଯେତେବେଳେ ପ୍ରଥମେ ପୋଷ୍ଟାଲ ବ୍ୟାଲଟର ଗଣତି ହେବ ଏବଂ ବାଲେଶ୍ୱର ବିଜେପି ପାଖରେ ଥିଲା, ଏଥର କିଏ ତାକୁ ଦଖଲ କରୁଛି, ବିଜେପି ପୁଣି ଥରେ ସେଠି ତାଙ୍କର ବିଧାୟକ ଜିତୁଛନ୍ତି ନା ସେଠି ବିଜେଡ଼ି ଦବଦବା ରଖୁଛି ନା କଂଗ୍ରେସ ସେଠି କିଛି ଚକମା ଦେଖାଉଛି, ତା ଉପରେ ସମସ୍ତଙ୍କ ନଜର ରହୁଛି। ଠିକ୍ ସେଭଳି ଭାବରେ ତିର୍ତ୍ତୋଲ ବିଜେଡ଼ି ପାଖରେ ଥିଲା, ସେଠି ମଧ୍ୟ କାହାର ଦବଦବା ରହୁଛି ତାହା ଜଣାପଡ଼ିବ। ଏବଂ ଆପଣ ଜାଣିଥିବେ ଯେ ତିର୍ତ୍ତୋଲରେ ଯଦି ଆପଣ ଦେଖିବେ 373ଟି ବୁଥ୍ ଅଛି ଏବଂ ବାଲେଶ୍ୱରରେ 346ଟି ବୁଥ୍ ଅଛି। ତ ଏଥିରେ ଗଣତି ହେବ ଏବଂ 14ଟି ଟେବୁଲ କରାଯାଇଛି। ଯେହେତୁ କୋଭିଡ଼-19 ପାଇଁ ଦୁଇଟି ହଲ୍ରେ, ଗୋଟେ ହଲ୍ରେ 7ଟି, ଅନ୍ୟ ହଲ୍ରେ 7ଟି, ଏମିତି 14ଟି ଟେବୁଲ କରାଯାଇଛି ଏବଂ ପୋଷ୍ଟାଲ ବ୍ୟାଲଟ ପାଇଁ ଗୋଟିଏ ହଲ୍ରେ ଗଣତି ହେବ। ଏବଂ ଗଣତି ଯେତେବେଳେ ହେବ, ଆପଣ ଜାଣିଥିବେ ଯେ ଯେହେତୁ 14ଟି ଟେବୁଲ କରାଯାଇଛି, ପ୍ରାୟ ପାଖାପାଖି 25ରୁ 30 ରାଉଣ୍ଡ ଗଣତି ହେବ। ତ ସେଥିପାଇଁ ଗଣତି 8ଟା ବେଳକୁ ଆରମ୍ଭ ହେଲେ ପାଖାପାଖି ଗୋଟେ 2ଟା ବେଳକୁ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବ ଯେ କିଏ ବାଜି ମାରୁଛି ବା କାହାର ଦବଦବା ହେଉଛି ବା କିଏ କାହାକୁ ଲୋକ ଭରସା କରୁଛନ୍ତି। କିନ୍ତୁ ଉପନିର୍ବାଚନ ଯେଭଳି ଭାବରେ ହେଲା ଏଥର, ଆପଣ ଦେଖିଥିବେ ବାଲେଶ୍ୱର ସବୁଠୁ ବେଶୀ ଚର୍ଚ୍ଚାରେ ରହିଲା। ବାଲେଶ୍ୱରରେ ଅନେକ କିଛି ଫ୍ୟାକ୍ଟର କାମ କରିଛି, ଅନେକ କିଛି ଗଣତି ହିସାବ କରାଯାଉଛି। ସବୁ ଦଳ ତ ଦାବି କରୁଛନ୍ତି ସେମାନେ ଜିତିବେ ବୋଲି, କିନ୍ତୁ ବାଲେଶ୍ୱରରେ ଯେହେତୁ ବିଜେପି ପାଖରେ ଥିଲା, ଗତ ଆପଣ 19 ନିର୍ବାଚନର ଯଦି ରେଜଲ୍ଟକୁ ଦେଖିବେ, ପାଖାପାଖି 13,000ରୁ ଅଧିକ ଭୋଟରେ ବିଜେପି ପ୍ରାର୍ଥୀ ଜିତିଥିଲେ। ତ ଏଥର ସେଭଳିଆ କିଛି ବିଜେପି ସେଠି ଚକମା ଦେଖେଇବ କି, ତା ସବୁଠୁ ବଡ଼ ପ୍ରଶ୍ନ। କାରଣ ସେଠି ଅନୁକମ୍ପାମୂଳକ ଭୋଟ ମଧ୍ୟ ଥିଲା ବିଜେପି ପାଖରେ, କିନ୍ତୁ ବିଜେଡ଼ିର ଯେଉଁ ଇଲେକ୍ସନ ମ୍ୟାନେଜମେଣ୍ଟ ଥିଲା ତାହା ହୁଏତ ଅନୁକମ୍ପାମୂଳକ ଭୋଟକୁ ପଛରେ ପକାଇ ଇଲେକ୍ସନ ମ୍ୟାନେଜମେଣ୍ଟ ଆଗକୁ ନେଇପାରେ କି, ଅର୍ଥାତ୍ ବିଜେଡ଼ିକୁ ସେଠି ସୁହାଇପାରେ କି, ଏହା ସବୁଠୁ ବଡ଼ ପ୍ରଶ୍ନ। ଠିକ୍ ତିର୍ତ୍ତୋଲରେ ଆପଣ ଦେଖିବେ, ତିର୍ତ୍ତୋଲରେ ଯଦିଓ ବିଜେଡ଼ି ଅନୁକମ୍ପାମୂଳକ ଭୋଟ ଏବଂ ଇଲେକ୍ସନ ମ୍ୟାନେଜମେଣ୍ଟ ଉପରେ ଭରସା କରିଥିଲା, କିନ୍ତୁ ସେଠି 40,000 ଭୋଟରେ ଗତ ଯେଉଁ ନିର୍ବାଚନ ହେଇଥିଲା ସେଠି 40,000 ଭୋଟ ବ୍ୟବଧାନରେ ବିଷ୍ଣୁ ଦାସ ଜିତିଥିଲେ। ତ କୋଉଠି ନା କୋଉଠି ବିଜେଡ଼ିର ଦବଦବା ତିର୍ତ୍ତୋଲରେ ରହିଛି ଏକଥା କୁହାଯାଉଛି, କିନ୍ତୁ ଯେ ରେଜଲ୍ଟ ଯେତେବେଳେ ଆସିବ ଜଣାପଡ଼ିବ ଯେ କାହାକୁ ଲୋକ ସେଠି ଭରସା କରିଛନ୍ତି ଏବଂ ଲୋକ କାହା ଉପରେ ସେଠି ପସନ୍ଦ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହୁଛି। ତ ସେଥିପାଇଁ ଆଜି ଯେଉଁ ଉପନିର୍ବାଚନ ଯେଉଁ ହେଇଥିଲା ତାର ପରୀକ୍ଷା ଫଳ ବାହାରିବ ଏବଂ ପରୀକ୍ଷା ଫଳରେ କାହାକୁ ଲୋକ ପସନ୍ଦ କରୁଛନ୍ତି ତାହା ଜଣାପଡ଼ିବ। କିନ୍ତୁ 8ଟା ବେଳକୁ ଗଣତି ଆରମ୍ଭ ହେବ। ଏବଂ ଆପଣ ଜାଣିବେ 2019 ନିର୍ବାଚନ ପରେ ଦୁଇଟି ଜାଗାରେ ନିର୍ବାଚନ ହୋଇସାରିଛି, ଯେମିତି ବିଜେପୁର ଉପନିର୍ବାଚନ ହେଇଥିଲା ଏବଂ ସେଠି ବିଜେଡ଼ି ଜିତିଥିଲା। ଠିକ୍ ସେଭଳି ଭାବରେ ଯଦି ଦେଖିବେ ଯେଉଁ ପାଟକୁରାରେ ଯେଉଁ ନିର୍ବାଚନ ହେଇଥିଲା ସେଠି ମଧ୍ୟ ବିଜେଡ଼ି ଜିତିଥିଲା। ତ ବର୍ତ୍ତମାନ ଏବଂ ପୂର୍ବରୁ ମଧ୍ୟ କେବଳ ତଲସରା ଏବଂ ଲକ୍ଷ୍ମୀପୁର ଦୁଇଟି ବାଇ ଇଲେକ୍ସନ ଛାଡ଼ିକି ଅନ୍ୟ ସବୁ ବାଇ ଇଲେକ୍ସନ ବିଜେଡ଼ି ସପକ୍ଷରେ ଯାଇଛି। ତ ବର୍ତ୍ତମାନ ଦେଖିବା କଥା ଯେ ପ୍ରକୃତରେ ଏଇ ବାଇ ଇଲେକ୍ସନରେ କିଏ ଜିତୁଛି ଏବଂ କାହାର ଲୋକପ୍ରିୟତା।
ହରିହର, ଯେଭଳି ଭାବେ କୁହାଯାଏ ଯେ ଯେତେବେଳେ ସରକାରରେ ଯିଏ ଥାଆନ୍ତି, ଯଦି ସେତେବେଳେ ଉପନିର୍ବାଚନ ହୁଏ ତାହେଲେ ସବୁବେଳେ ଜନମତ ସରକାର ସପକ୍ଷରେ ଯାଏ, ଅର୍ଥାତ୍ ହାୱା ସିଆଡ଼କୁ ବହୁଥାଏ। କିନ୍ତୁ ଏଥର କୋଉଠି ନା କୋଉଠି ଭାଜପା, କଂଗ୍ରେସ କହିଛନ୍ତି ଯେ ଏଥର କିଛି ନୂଆ ଇତିହାସ ତିଆରି ହେବ ଏବଂ ପୁରୁଣା ଇତିହାସ ପୁନରାବୃତ୍ତି ହେବ ନାହିଁ ଏବଂ ଆମେ ଏକ ନୂଆ ଟ୍ରେଣ୍ଡ ସେଟ୍ କରିବୁ। ଖାସ କରି ଯଦି ଆମେ ବାଲେଶ୍ୱର କଥା ଦେଖିବା, ଯେଉଁଭଳି ଆପଣ କହୁଥିଲେ 13,000 ଉର୍ଦ୍ଧ୍ୱ ଭୋଟ, ପାଖାପାଖି 14,000 ଭୋଟରେ ଯେତେବେଳେ ବିଜୟ ହୋଇଥିଲେ ବିଜେପିର ପ୍ରାର୍ଥୀ, ସେତେବେଳେ ମାନସ ଦତ୍ତଙ୍କୁ ସେଇ ଭୋଟ ଯିବ କି ନା ନାଇଁ, ଏଥର ବି ଇତିହାସର ପୁନରାବୃତ୍ତି ହେବ ହରିହର, ତାକୁ ନେଇ ଗୋଟେ ପ୍ରକାର ଅନେକ ଗଣନା ଚାଲିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ବାଲେଶ୍ୱର ବିଜେପି ପାଖରେ ଥିଲା ଏବଂ ବାଲେଶ୍ୱର ଯଦି ଆପଣ ତାର କନଷ୍ଟିଚୁଏନ୍ସିଙ୍କର ଆନାଲିସିସ୍ କରିବେ, 2019 ନିର୍ବାଚନରେ ବାଲେଶ୍ୱରରେ ଯେଉଁ 13,000ରୁ ଅଧିକ ଭୋଟରେ ଜିତିଥିଲା ବିଜେପି, ସେଥିରେ ଆପଣ ଦେଖିବେ ଯେଉଁ ବାଲେଶ୍ୱର ସଦର ଅଛି ସେଠି ପାଖାପାଖି 10,000ରୁ ଅଧିକ ଭୋଟ ଏବଂ ଯେଉଁ ଅର୍ବାନ୍ ଏରିଆ ଅଛି, ବାଲେଶ୍ୱର ଯେଉଁ ଅର୍ବାନ୍ ଏରିଆ ଅଛି ବା ମ୍ୟୁନିସିପାଲିଟି ଅଛି, ସେଠି ପାଖାପାଖି 3,000ରୁ ଅଧିକ ଭୋଟ ସେମାନେ ପାଇଥିଲେ ଏବଂ ସେଇ ଭୋଟକୁ ନେଇକି ବିଜେପି ସେଠି ଜିତିଥିଲା। କିନ୍ତୁ ଏଥର ଇକ୍ୱେସନ୍ କ'ଣ ହେବ, ଯେହେତୁ ସେଠି ଏଥର କଡ଼ା ଟକ୍କର ହେଇଛି, ବିଜେପି ବିଜେଡି ଭିତରେ କଡ଼ା ଟକ୍କର ହେଇଛି ଏବଂ ଦ୍ୱିମୁଖୀ ଲଢ଼େଇ କୁହାଯାଉଛି। ଯଦିଓ କଂଗ୍ରେସ ପୂର୍ବରୁ ମଧ୍ୟ ହାତ ଟେକି ସାରିଛି, କଂଗ୍ରେସ ସେଠି ରେସ୍ରେ ନାହିଁ ଏକଥା କୁହାଯାଇପାରିବ। ଅର୍ଥାତ୍ ବିଜେପି ବିଜେଡି ଭିତରେ ଯେଉଁ ଲଢ଼େଇ ଚାଲିଛି ଏବଂ ସେଠି ପ୍ରଚାର ମଧ୍ୟ ଜୋରସୋର ହେଇଥିଲା। ଅନେକ କିଛି ଷ୍ଟେଟମେଣ୍ଟକୁ ନେଇକି, ଯେମିତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀଙ୍କର ମନ୍ତବ୍ୟ, ସୁଯୋଗ ମନ୍ତବ୍ୟକୁ ନେଇକି ବିବାଦ ହେଇଥିଲା। ଠିକ୍ ଯେଉଁ ସେ କୁନା ତ୍ରିପାଠୀଙ୍କର ଯେଉଁ ଟ୍ରାନ୍ସଫର୍ମର ମନ୍ତବ୍ୟକୁ ନେଇକି ବିବାଦ ହେଇଥିଲା। ଏସବୁ ଭିତରେ ନିର୍ବାଚନ ଲଢ଼ାଯାଇଛି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ବିଜେଡ଼ିର ମାଳ ମାଳ ନେତା ସେଠି ପଡ଼ିଥିଲେ, ମନ୍ତ୍ରୀ, ବିଧାୟକ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ୱାର୍ଡକୁ ଜଗିଥିଲେ। ଇଲେକ୍ସନ ମ୍ୟାନେଜମେଣ୍ଟ ବିଜେଡ଼ିର ସେଠି ସବୁଠୁ ବେଷ୍ଟ ବୋଲି କୁହାଯାଉଛି। ଯେତେବେଳେ ରେଜଲ୍ଟ ଆସିବ ଜଣାପଡ଼ିବ ସେମାନେ କିଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରିଛନ୍ତି।
ଫଳାଫଳ ଆସିଲା ପରେ ଜଣାପଡ଼ିବ। କିନ୍ତୁ ହରିହର, କୁହନ୍ତି ନା, ଇଏ ଜନତା ହେ ସବ ଜାନତା ହେ।
ଠିକ୍ ସେଭଳି ଭାବରେ ବିଜେପିର ଯଦି ଆପଣ ଦେଖିବେ, ବିଜେପିର ବୈଜୟନ୍ତ,
ଆଉ ଏଥର ଉପନିର୍ବାଚନ ପ୍ରଚାର ବେଳେ ଆମେ ସବୁଠି ଦେଖିବା ପାଇଁ ପାଇଲୁ, ତିର୍ତ୍ତୋଲ ହେଉ କି ବାଲେଶ୍ୱର ହଉ, ବାଲେଶ୍ୱରରେ ତ ଅଧିକ ବେଶୀ ଟିକେ ଦେଖିବା ପାଇଁ ପାଇଲୁ ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ମଧ୍ୟ ପ୍ରଚାର କରିବା ପାଇଁ ଗଲେ, ବିଧାୟକ ନେତା ପ୍ରଚାର କରିବା ପାଇଁ ଗଲେ, ସେତେବେଳେ ତାଙ୍କୁ ସିଧାସଳଖ ପ୍ରଶ୍ନ କରାଗଲା ଯେ ବିକାଶ କାହିଁ, ଏତେ ବର୍ଷ ଶାସନରେ ଆମ ପାଖରେ ବିକାଶ କାହିଁକି ପହଞ୍ଚିନି, କାହିଁକି ଆମେ ଆପଣଙ୍କୁ ଭୋଟ ଦବୁ? ତ ଏଥର ସବୁ କିଛି ଜନତାଙ୍କ ହାତରେ ରହିଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ନିଶ୍ଚିତ ଭାବରେ ଜନତାଙ୍କ ହାତରେ ସବୁକିଛି ରହିଛି ଏବଂ ଯେଉଁମାନେ ନିର୍ବାଚନ ପ୍ରଚାରରେ ଯାଇଥିଲେ ତାଙ୍କୁ ମଧ୍ୟ ସିଧାସଳଖ ଭାବେ ସାଧାରଣ ଲୋକ, ସାଧାରଣ ଭୋଟର ପ୍ରଶ୍ନ ପଚାରିଥିଲେ ଯେ ବିକାଶ କାହିଁକି ହେଇଛି ଏବଂ ବିକାଶ କାହିଁକି ହେଇନାହିଁ ଏବଂ 20 ବର୍ଷ ଭିତରେ ସେମାନେ କ'ଣ କରିଛନ୍ତି ଯେଉଁମାନେ ସରକାରରେ ଥିଲେ। ତ ଏଭଳି ଏକ ପ୍ରଶ୍ନ ବାଣରେ ମଧ୍ୟ ବିଜେଡ଼ିର ଅନେକ ନେତାକୁ ଘେରା ଯାଇଥିଲା। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବା କଥା ଯେ ଯେହେତୁ ବିଜେଡ଼ି ସେଠି ବିକାଶକୁ ନେଇକି ନିର୍ବାଚନ ଲଢ଼ୁଥିଲା ଏବଂ ବିଜେପି ଯେହେତୁ ଗତ ଦେଢ଼ ବର୍ଷ ଭିତରେ କ'ଣ କ'ଣ କରିଛି ଏବଂ ମୋଦିଙ୍କ ଲହର, ଏହାକୁ ନେଇକି ସେମାନେ ନିର୍ବାଚନ ଲଢ଼ୁଥିଲେ ଏବଂ ପ୍ରଚାର ମଧ୍ୟ ଜୋରସୋରରେ ହେଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଠୁ ଆରମ୍ଭ କରି ପ୍ରତାପ ଷଡ଼ଙ୍ଗୀ ସେଠି ପଡ଼ିକି ରହିଥିଲେ। ନିଜ ନିର୍ବାଚନ ମଣ୍ଡଳୀ, ନିଜ ପାର୍ଲାମେଣ୍ଟ, ସେ ସେଠୁ ପ୍ରତିନିଧିତ୍ୱ କରୁଛନ୍ତି ପାର୍ଲାମେଣ୍ଟକୁ ଏବଂ ତା ସହିତ ବୈଜୟନ୍ତ ପଣ୍ଡାଠୁ ଆରମ୍ଭ କରି ଅନ୍ୟମାନେ ସମସ୍ତେ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଯାଇ ସେଠି ପ୍ରଚାର କରିଥିଲେ। କିନ୍ତୁ ବିଜେଡ଼ିର ନବୀନ ପଟ୍ଟନାୟକ, ଯେ ବିଜେଡ଼ି ସୁପ୍ରିମୋ ଅଛନ୍ତି, ସେ ଘରେ ବସିକି ତାଙ୍କର ଯେଉଁ ସେଠି ପ୍ରଚାର କରିଥିଲେ ଏବଂ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଚାର କରିଥିଲେ। କିନ୍ତୁ ଏହା ଭିତରେ କାହାକୁ ଜନତା ସେଠି ପସନ୍ଦ କରୁଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି ଏବଂ ଏଇ ଯେଉଁ ନିର୍ବାଚନର ଫଳାଫଳ ଆଗାମୀ ଦିନରେ ଅନେକ କିଛି ସନ୍ଦେଶ ଦେବ ରାଜ୍ୟ ରାଜନୀତିକୁ ଯେ ପ୍ରକୃତରେ କାହାର ଦବଦବା ଅଛି, କିଏ କେତେ ଭୋଟ ଜିତିଲା ପରେ ଅନେକ କିଛି ସନ୍ଦେଶ ଦେବ, ଅନେକ କିଛି ବାର୍ତ୍ତା ଦେବ ଯେ କାହାର ଲୋକପ୍ରିୟତା କମୁଛି, କାହାର ଭୋଟ ପରସେଣ୍ଟେଜ କମୁଛି, କିଏ ଆଗକୁ ଡେଭଲପ କରିବ ରାଜନୀତିରେ, ଏସବୁ ଅନେକ କିଛି ବାର୍ତ୍ତା ଦେବ। ତ କାରଣ 2019 ନିର୍ବାଚନ।
କିନ୍ତୁ ହରିହର, ଏଥର ଗୋଟିଏ ବାର୍ତ୍ତା ତ ଦୁଇଟି ଯାକ ଜାଗାରୁ ଆସୁଛି ଯେ କାହା ପାଇଁ ବି ତିର୍ତ୍ତୋଲ କି ବାଲେଶ୍ୱର ଆସନ ଜିତିବା ଏତେଟା ସହଜ ହେବ ନାହିଁ, ବ୍ୟାଟଲ ବେଶ କଷ୍ଟକର। ବହୁତ ବହୁତ ଧନ୍ୟବାଦ ହରିହର ସମସ୍ତ ସୂଚନା ପାଇଁ। ଆଉ କିଛି ସମୟ ରହିଲା ବା ଆଉ ମାତ୍ର 10 ମିନିଟ୍ ରହିଲା ସୁପ୍ରିୟା କହିପାରିବା, ଯେତେବେଳେ କାଉଣ୍ଟଡାଉନ୍ ଆରମ୍ଭ ହେବ ଏବଂ ଗଣତି ଆରମ୍ଭ ହେବ ଉଭୟ ବିହାର ଏବଂ ତିର୍ତ୍ତୋଲ ଓ ବାଲେଶ୍ୱରରେ।